ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଂଚାୟତ ହରିବୋଲିଆ ମଠ ପରିସରରେ ଶ୍ରୀଶ୍ରୀ ବଟେଶ୍ୱର ମହାଦେବଙ୍କ ୭ମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଯଜ୍ଞରେ ଶତାଧିକ ମାନସିକଧାରୀମାନେ କେଲୁଅ ନଦୀରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। କଳସ ସ୍ଥାପନ ପରେ ଯଜ୍ଞ କର୍ମର ଶୁଭାରମ୍ଭ ହୋଇଥିଲା। ଯଜ୍ଞ ମଣ୍ଡପ ଓ ଶ୍ରୀଶ୍ରୀ ବଟେଶ୍ୱର ମହାଦେବଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବିଶିଷ୍ଟ ପଣ୍ଡିତଙ୍କ ବେଦଧ୍ୱନି ସହ ବିଭିନ୍ନ ଦିବସମାନଙ୍କରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ଏଥିସହିତ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଯଜ୍ଞ ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ସାନ୍ଧ୍ୟ ଆଳତୀ ଦର୍ଶନ କରିଥିଲେ।
ଅନୁଷ୍ଠାନ ଦୀର୍ଘ ୭ମ ବାର୍ଷିକରେ ପହଞ୍ଚିଛି। ତେଣୁ ଏହା 15 ମସିହାରେ ଆରମ୍ଭ ହୋଇଥିଲା। 15 ମସିହାରୁ ଆଜି 23 ମସିହା। ତେଣୁ ସପ୍ତ ବର୍ଷ ବ୍ୟାପୀ ଏ ଯଜ୍ଞ ଚାଲିଛି ଏବଂ 12 ବର୍ଷ ଏ ଯଜ୍ଞ ଅନୁଷ୍ଠାନ ଚାଲିବ। ଆମେମାନେ ସଂକଳ୍ପିତବଦ୍ଧ ଯେ ଏଠାରେ ଜଣେ ବିଜ୍ଞ ପଣ୍ଡିତ, ଯିଏକି ଭରତପୁରର ଶ୍ରୀଯୁକ୍ତ ନାରାୟଣ ମିଶ୍ର, ଯିଏକି ଜଣେ ବିଜ୍ଞ ପଣ୍ଡିତ, ତାଙ୍କର ଯଜ୍ଞର ସୁବିଧାନ କାର୍ଯ୍ୟକ୍ରମ ଏଠାରେ ଆମେ ପାଇବାର ସୁଯୋଗ ପାଇଛୁ। ତେଣୁ ସ୍ୱତନ୍ତ୍ର, ଯାହାକି ସମସ୍ତଙ୍କ ମନରେ ଏହା ଏକ ଭକ୍ତିର ପରିବେଶ, ଏହା ଏକ ସାଂସ୍କୃତିକ ପରିବେଶ ସୃଷ୍ଟି କରେ, ଯାହାଦ୍ୱାରା କି ଏଠାରେ ଲୋକମାନେ ଏଠି ଯିଏ ଯାହା ଆସନ୍ତି, ନିଜ ନିଜର ମନସ୍କାମନା ମଧ୍ୟ ଏଠାରେ ପୂର୍ଣ୍ଣ ହୁଏ। ଏଠାରେ ବିଜେ କରିଛନ୍ତି ବଟେଶ୍ୱର ମହାଦେବ, ଏଠାରେ ବିଜେ କରିଛନ୍ତି ଯେ ବଟ ମହାପୁରୁଷ ଏବଂ ଏଠାରେ ବିଜେ କରିଛନ୍ତି ମହାବୀର ହନୁମାନଜୀ।
ସମସ୍ତଙ୍କର ଦୃଢ଼ ବିଶ୍ୱାସ, ଦେବଦେବ ମହାଦେବ ହେଉଛନ୍ତି ସବୁଠାରୁ ବଡ଼ ଶ୍ରେଷ୍ଠ ଦେବତା। ତାଙ୍କ ପାଖରେ ଆମେ ମାନସିକ କଲେ ଆମର ମାନସିକ ପୂରଣ ହୋଇପାରୁଛି। ଆମେ ବି ଏଇ ଯେତେ ଲୋକ ଆମର ମାନସିକ କରୁଛୁ, ସମସ୍ତଙ୍କର ଆଶା ଆକାଂକ୍ଷା ମନସ୍କାମନା ପୂର୍ଣ୍ଣ ହେଇଛି। ସେଥିପାଇଁ ଆମେ ଏହାକୁ ପ୍ରତିବର୍ଷ ପାଳନ କରି ଆସୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।